ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଟପିକ୍ ରହିଛି ବହୁତ ହି ଗୋଟେ ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ କି ମୋଟାପଣକୁ ହଟାଇବା ପାଇଁ ଟ୍ରାଏ କରୁଛନ୍ତି, ୱେଟ୍କୁ ଲସ୍ କରିବା ପାଇଁ, ଯେଉଁ ଆମର ଓଜନ କମାଇବା ପାଇଁ ଟ୍ରାଏ କରୁଛନ୍ତି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ହେବ ବହୁତ ହି ସ୍ପେଶାଲ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ୱେଟ୍ ଲସ୍ ବିଷୟରେ। ତ ଯେଉଁମାନେ ମୋଟାପଣକୁ ନେଇକି ଟେନସନରେ ଅଛନ୍ତି, ଯେଉଁମାନଙ୍କର ଓଜନ କମୁନି, ଯେଉଁଠି ରହିଛି ସେଇଠି ହିଁ ରହିଛି, ଯେତେ ଆପଣ ଟ୍ରାଏ କଲେ ମଧ୍ୟ ଆପଣଙ୍କର ଓଜନ କମୁନି, ତ ଆପଣ ଯେଉଁ ଡ୍ରେସ୍ ବି ପିନ୍ଧୁଛନ୍ତି ଆପଣଙ୍କୁ ଫିଟ୍ ହେଉନି, ସାଙ୍ଗମାନଙ୍କ ମେଳରେ ଆପଣଙ୍କୁ ଅପମାନ ହେବା ପାଇଁ ପଡ଼ୁଛି, ଆପଣଙ୍କୁ ଖରାପ ଲାଗୁଛି, ଆପଣଙ୍କର କିଛି ଲେହେଙ୍ଗା ହେଲା, କିଛି ୱେଷ୍ଟର୍ଣ୍ଣ ଡ୍ରେସେସ୍ ହେଲା, ଆପଣ ତାକୁ ପିନ୍ଧି ପାରୁନାହାନ୍ତି, କିଛି ଜିନିଷ ଆପଣ ଇଚ୍ଛା କରିକି ଖାଇପାରୁନାହାନ୍ତି, କାରଣ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଭଲ ରହିପାରୁନି, ତା ଦ୍ୱାରା ଆପଣଙ୍କର ମୋଟାପଣ ବଢ଼ି ବଢ଼ି ଚାଲିଛି। ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ମୁଁ ଗୋଟେ ନେଇକି ଆସିଛି ଆଜି ପାଉଡ଼ର, ଯେଉଁ ପାଉଡ଼ରଟା ଆପଣଙ୍କର ମୋଟାପଣକୁ ହଟେଇବାରେ ବହୁତ ହି ହେଲ୍ପ କରିବ। ତ ଏଇ ଯେଉଁ ଦୁଃଖ, ମୋଟା ହେବାର ଦୁଃଖ, ଏଇଟା ଯିଏ ଆପଣଙ୍କର ମୋଟା ଥିବ ସେ ହିଁ ଜାଣିପାରୁଥିବ ଏଇଟା ତାକୁ କେତେ କଷ୍ଟ ଲାଗୁଛି ଆଉ ତାକୁ ସେଇ ମୋଟାପଣକୁ ହଟେଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ। ଡେଲି ଏକ୍ସରସାଇଜ କରିବା ପାଇଁ ପଡ଼ୁଛି, ଶୀତରେ ଥଣ୍ଡାରେ ଉଠିବା ପାଇଁ ପଡ଼ୁଛି, ଆପଣଙ୍କର ଡାଇଟିଂ କରିବା ପାଇଁ ପଡ଼ୁଛି। ବହୁତ ଟାଇମ୍ରେ ଦେଖିଥିବେ ଡାଇଟିଂ କରୁ କରୁ ଆପଣଙ୍କର ଦେହ ତ ପତଳା ହେବାର ନାଁ ନେଉନଥିବ, କିନ୍ତୁ ଆପଣଙ୍କର ଆଖି ତଳ ସବୁ କଳା ପଡ଼ିଯାଉଥିବ, ଖାଇବା ପାଇଁ ଆପଣ ମନ ମାରିକି ରହୁଛନ୍ତି। ଏବେ ଦେଖନ୍ତୁ ଶୀତ ଦିନ ଆସିଗଲା। ଶୀତ ଦିନରେ ବହୁତ ସାରା ଲୋକଙ୍କର ଏମିତି ହୁଏ, ସକାଳୁ ଉଠିକି ଏକ୍ସରସାଇଜ ଯିବା ପାଇଁ ବା ଆପଣଙ୍କର ଜଗିଂ କରିବା ପାଇଁ ଯିବା ପାଇଁ ଆପଣଙ୍କୁ ଟିକେ ଟାୟାର୍ଡ ଫିଲ୍ ହେଉଥିବ, ଇଚ୍ଛା ହେଉନଥିବ, ଏମିତି ହେଉଥିବ। ତ ଯେମିତିକି ଆପଣ ଜାଣିଛନ୍ତି, ଏଇ ଯେଉଁ ଶୀତ ଦିନରେ ଆପଣଙ୍କୁ ଡାଇଟିଂ କରିବାରେ, ଆପଣଙ୍କର ଏକ୍ସରସାଇଜ କରିବାରେ, ଆପଣଙ୍କର ଖାଇବାରେ କଣ୍ଟ୍ରୋଲ କରିବାରେ ଟିକେ ଆପଣଙ୍କୁ କଷ୍ଟ ହୁଏ, କାରଣ ଶୀତ ଦିନରେ ଆପଣ ସକାଳୁ ଉଠିକି ଜଗିଂ କରିବାରେ ଟିକେ ଟାୟାର୍ଡ ଫିଲ୍ କରନ୍ତି, ଆପଣ ଟିକେ ଆଳସ୍ୟ ଲାଗେ, ଯେହେତୁ ଥଣ୍ଡା ହେଇଥାଏ, କୁହୁଡ଼ି ହେଇଥାଏ, ଆପଣ ବାହାରକୁ ବାହାରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଗୋଟେ ଗୋଟେ ଦିନ ଆପଣ ମିସ୍ କରିଦିଅନ୍ତି, ଆପଣଙ୍କୁ ଇଚ୍ଛା ହୁଏନି, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଥଣ୍ଡା ଦିନରେ ମୁଖ୍ୟତଃ ଘରମାନଙ୍କରେ ପକୋଡ଼ି, ଆମର ଯେଉଁ ରହିଲା ଯେଉଁ ଛଣାଛଣି ଜିନିଷ ଟିକେ ଅଧିକା ବନେ, ତ ଏଇସବୁ ଜିନିଷକୁ ଆପଣ କଣ୍ଟ୍ରୋଲ ହେଇପାରନ୍ତିନି, କିଛି ଟିକେ ଖାଇ ନିଅନ୍ତି। ତ କେତେ ବି ସବୁବେଳେ ମନ ମାରିକି ରହିବେ, ତ କିଛି ଟିକେ ଖାଇ ନିଅନ୍ତି। ତ ଆଉ ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ହୁଏ ଯେଉଁ ରହିଲା ଥଣ୍ଡା ଦିନରେ ଆପଣଙ୍କର ପାଣି ପିଇବା ବହୁତ କମ୍ ହେଇଯାଏ। ବହୁତ ଲୋକ ଆପଣ ଦେଖିଥିବେ ପାଣି ପିଇବା ବହୁତ ଲୋକଙ୍କର କମିଯାଏ। ତ ପାଣି କମ୍ ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହୁଏନି, ଆପଣଙ୍କର ମେଟାବଲିଜିମ୍ ଉପରେ ଇଫେକ୍ଟ ଆଣେ, ତ ଆପଣ ମୋଟା ହେବାରେ ଲାଗନ୍ତି। ଏସବୁ କାରଣରୁ ଖରାଦିନ ଅପେକ୍ଷା ଶୀତ ଦିନେ ଆପଣଙ୍କର ଓଜନ ଟିକେ ଅଧିକା ବଢ଼ିଯାଏ। ଯେଉଁ ଓଜନ କମ୍ କରିବା ପାଇଁ ମୁଁ ଆଗରୁ ଗୋଟେ ମୋ ଚ୍ୟାନେଲରେ, ଯେଉଁ ପରିଣୀତା ଓଡ଼ିଆ ଚ୍ୟାନେଲରେ ମୁଁ ପକେଇକି ରଖିଥିଲି, ଆପଣ ଦେଖିବେ, ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ, ଗୋଟେ ଡ୍ରିଙ୍କଟେ ମୁଁ ବନେଇଥିଲି, ୱେଟ୍ ଲସ୍ ଡ୍ରିଙ୍କ, ତାକୁ ଆପଣ ପିଇପାରିବେ। ଯେତେବେଳେ ବି ଆପଣ ଚା ପିଉଛନ୍ତି, ଚାକୁ ପୁରାପୁରି ସ୍କିପ୍ କରିଦିଅନ୍ତୁ, କାରଣ ଚିନି ଆପଣଙ୍କ ପାଇଁ ଜମା ବି ଭଲ ନୁହେଁ, ତେଲ ଆପଣଙ୍କ ପାଇଁ ଜମା ବି ଭଲ ନୁହେଁ। ଆଉ କ୍ଷୀର ସର ଏମିତି ସବୁ ଯେଉଁ ରହିଛି ଆପଣଙ୍କର ଯେଉଁ ରହିଛି ଅଏଲି ଖାଦ୍ୟ ଇଏ, ଏଗୁଡ଼ା ଆପଣଙ୍କୁ ଆଭଏଡ଼ କରିବା ପାଇଁ ପୁରା ପଡ଼ିବ। ଖାଲି ପାଉଡ଼ର ପିଇଲେ ହେବନି, ଆ ସାଙ୍ଗରେ ଆପଣଙ୍କୁ କିଛିଟା ଟିପ୍ସ ମୁଁ ଆପଣଙ୍କୁ ଦେବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏଇ ଯେଉଁ ପାଉଡ଼ରକୁ ଆମେ କେମିତି ବନେଇବା। ବନେଇଲା ବେଳେ ମୁଁ ସବୁଥର ଭଳିଆ କହିଦେବି କି ଏଇସବୁ ଜିନିଷ ଆପଣଙ୍କର ୱେଟ୍କୁ ଲସ୍ କରିବାରେ, ଆପଣଙ୍କ ଓଜନ କମେଇବାରେ କେମିତି ସହାୟକ ହେଇପାରିବ। ଏଇଠି ଆମେ ନେବା 5ରୁ 6 ଚାମଚ ଫ୍ଲାକ୍ସସିଡ଼୍। ଫ୍ଲାକ୍ସସିଡ଼୍କୁ ଓଡ଼ିଆରେ ମିରିକାଳି ବୋଲି କହନ୍ତି। ତ ଆମର 2 ଚାମଚ ମୁଁ ମେଥି ନେଇଛି, 2 ଚାମଚ ପାନମଧୁରୀ, କିଛି ଆମର ଯେଉଁ ଭୃସଙ୍ଗ ପତ୍ର, 3-4 ଚାମଚ ଆମର ଜୁଆଣି, 3-4 ଚାମଚ ଜିରା। ଆକୁ ଆପଣ ନେଇ ନିଅନ୍ତୁ। ଭଲ ଭାବରେ କରେଇ ଗରମ ହେଲା ପରେ ଆପଣ ଯେକୌଣସି ଜିନିଷରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ଟିକେ ହାଲକା ଉଷୁମ ତାକୁ କରିଦିଅନ୍ତୁ। କଲା ପରେ ଆକୁ ସବୁକୁ ଏଥିରେ ପକାଇଦେବେ। ପକାଇଲା ପରେ କିଛି ସମୟ ଆପଣ ଆକୁ ଏମିତି ପୁରା ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଏମିତି ଚଲେଇ ନିଅନ୍ତୁ। ଧୀରେ ଧୀରେ କେମିତି ଏମିତି କଲା ପରେ ଦେଖିବେ ଯେଉଁ ଆମର ରହିଛି ଯେଉଁ ମିରିକାଳିଟା, ଯେଉଁ ଫ୍ଲାକ୍ସିଡ଼୍ ରହିଛି ଆମର, ଧୀରେ ଧୀରେ କରିକି ସେଇଟା ଟିକେ ଟିକେ ଫୁଟିବାରେ ଲାଗିବ। ଯେତେବେଳେ ଫୁଟିଲା ପରେ ଟିକେ ଆପଣଙ୍କୁ ହାଲକା ସ୍ମେଲ୍ ହେବ, ବେଶୀ ଆକୁ ଆପଣ ରାନ୍ଧିବେନି, ଅଳ୍ପ ଯେତେବେଳେ ଟିକେ ଆପଣଙ୍କୁ ସ୍ମେଲ୍ ହେବ, ଟିକେ ଟିକେ ଧୀରେ ଧୀରେ ଚିଟ୍ ଚିଟ୍ କରିକିନି ଆବାଜ ହେବ ଆର, ସେତେବେଳେ ଆପଣ ଜାଣିବେ ଯେ ହେଇଗଲାଣି। ହାଲୁକା ଆପଣ ଆକୁ ଭାଜିବେ, ଆପଣ ପୁରା ଡିପ୍ କରିକି ଆକୁ ଭାଜିବେନି, ପୁରା ସ୍ଲୋ ଫ୍ଲେମ୍ରେ ଆକୁ ଆପଣ ଏମିତି କରିବେ। ତାପରେ ଆପଣ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ତ ଆମେ ଏଥିରେ ନେଇଛୁ ଆଲସି। ଆଲସି ଓଜନ କମାଇବାରେ ବହୁତ ହି ହେଲ୍ପ କରେ, ଭରପୁର ମାତ୍ରାରେ ଫାଇବର ରହିଛି ଏଥିରେ, ଓମେଗା 3 ଫ୍ୟାଟି ଏସିଡ଼ ଏଥିରେ ଅଛି। ଏହା ଭୋକ ଲାଗେନି ଆକୁ ଖାଇଲେ, ଆକୁ ଜଙ୍କ ଫୁଡ଼୍ ଖାଇବାକୁ ମଧ୍ୟ ଇଚ୍ଛା ହେବନି ଆକୁ ଖାଇଲେ। ତ ଏଇସବୁ ଖାଦ୍ୟର ଯେଉଁ ଖାଇବାର ଇଚ୍ଛାକୁ ଏହା ମାରି ଦେଇଥାଏ।
ଜିରାରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଆମର ଖାଇବାକୁ ଡାଇଜେଷ୍ଟ କରେ, ଖାଦ୍ୟକୁ ହଜମ କରେ, ପେଟର ଚର୍ବିକୁ ହଟାଏ, ମେଟାବୋଲିଜିମକୁ ମଧ୍ୟ ତେଜ କରେ ଆମର। ତାପରେ ରହିଛି ଜୁଆଣି। ଜୁଆଣି ପେଟକୁ ସଫା କରେ, କବ୍ଜ ଭଳି ବିମାରୀଠୁ ମଧ୍ୟ ଦୂର କରେ। ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଏଥିରେ ରହିଛି, ଯାହା ଆମର ପାଚନ ଶକ୍ତିକୁ ବଢ଼େଇଥାଏ, ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ କରେ। ଜିରା ମଧ୍ୟ ଆମର ପେଟ ପରିଷ୍କାର କରିବାରେ ହେଲ୍ପ କରିବ। ଯାହାର ହଜମ ଶକ୍ତି ଅଧିକ, ସେ କେବେ ମୋଟା ହେବନି। ତ ବେଡ୍ କୋଲେଷ୍ଟ୍ରଲକୁ ହଟେଇବା ପାଇଁ ମଧ୍ୟ ଏହା ହେଲ୍ପ କରିବ। ଶରୀରର ମଇଳାକୁ ବାହାରକୁ ବାହାର କରିଦେଇଥାଏ। ଆମର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ରହିଛି, ତାକୁ ମଧ୍ୟ ଇମ୍ପ୍ରୁଭ୍ କରେ। ଜିରା ପାଣି ମଧ୍ୟ ଦେଖିଥିବେ ଆପଣ, ବହୁତ ଲୋକ ପିଅନ୍ତି। ତ ଏହା ବହୁତ ଗୋଟେ ଲାଭ କରେ। ପାନମହୁରିରେ ସେମିତି ଡାଇରେକ୍ଟ ଯେଉଁ ରହିଛି ପ୍ରପର୍ଟି, ତାହା ଆମର ଯେଉଁ ୱେଟ୍ ଲସ୍କୁ ହେଲ୍ପ କରେ, ହଟେଇବାରେ ହେଲ୍ପ କରେ। ଡାଲଚିନି ପେଟର ଚର୍ବିକୁ ହଟେଇବାରେ ହେଲ୍ପ କରେ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଡାଲଚିନି। 3ରୁ 4ଟା ଡାଲଚିନି ଷ୍ଟିକ୍ ଆପଣ ନେଇନେବେ। କାଠି, ଯେଉଁ କାଠି ତାର ରହିଛି, ତାକୁ ନେଇକି ଗୁଣ୍ଡ କରିକି, କାରଣ ଗୋଟେ ଥର ଆପଣ ଏମିତି ଯଦି ଡାଇରେକ୍ଟ ଗ୍ରାଇଣ୍ଡରରେ ପକେଇଦେବେ, ପେଶିବ କି ନାହିଁ। ଟିକେ ହାଲକା ଛେଚିକି ଏମିତି ୟାକୁ ମିକ୍ସ କରିକି ସବୁ ଜିନିଷକୁ ଏମିତି ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖିବେ, ତାକୁ ଭଲ ପାଉଡ଼ର, ଆପଣ ପୁରା ଫାଇନ୍ ପାଉଡ଼ର ଆକୁ ବନେଇଦେବେ। ଖତଡ଼ା ଆପଣ ରଖିବେନି ଏଥିରେ, ଖଣ୍ଡ ଖଣ୍ଡିଆ ରଖିବେନି, ପୁରା ଆପଣ ଆକୁ ପେଷ୍ଟ କରିଦିଅନ୍ତୁ। ଡାଲଚିନି 3-4ଟା ଆପଣ ମିକ୍ସ କରିକି ଏଥିରେ ଭଲ ଭାବରେ ପେଶି ନିଅନ୍ତୁ। ଡାଲଚିନି ମଧ୍ୟ ଆପଣଙ୍କର ପେଟରେ ଯେଉଁ ହଜମ ଶକ୍ତିକୁ ଇନକ୍ରିଜ୍ କରିବ, ଆପଣଙ୍କର ଯେଉଁ ରହିଛି ହଜମ ଶକ୍ତିକୁ ବଢ଼େଇବ। ତ ଆପଣ ଡାଲଚିନିକୁ ନେଇ ନିଅନ୍ତୁ। ଡାଲଚିନିରେ ଆପଣ ଲୋ ବ୍ଲଡ଼ ପ୍ରେସର ମଧ୍ୟ ଆପଣଙ୍କର ହେଇ କାମ କରିବ, ଆପଣଙ୍କର କୋଲେଷ୍ଟ୍ରଲକୁ ହଟେଇବାରେ ଠିକ୍ କରିବ, ମେଟାବଲିଜିମ୍ ଯେଉଁ ରହିଛି ଆମର, ତାକୁ ମଧ୍ୟ ଠିକ୍ କରିବ। ଭୃସଙ୍ଗ ପତ୍ର ମଧ୍ୟ ହଜମ କରିବ, ଆପଣଙ୍କର ଟଏଲେଟ୍ କ୍ଲିଅର କରିବ। ଜଲ୍ଦି ଯଦି ମୋଟା ହେଇଯାଉଛନ୍ତି, ତାହେଲେ ଆପଣଙ୍କର ମୋଟାପଣକୁ ହଟେଇବାରେ ମଧ୍ୟ ଏହା ହେଲ୍ପ କରିବ। ତ ଏଇ ଚୂର୍ଣ୍ଣ ଆପଣଙ୍କର ବହୁତ ହି କାମରେ ଲାଗିବ। ଆପଣଙ୍କର ହଜମ ଶକ୍ତିକୁ ଏହା ବହୁତ ହି ହେଲ୍ପ କରିବ ଡେଭଲପ୍ କରିବାରେ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି ମଧ୍ୟ, ଏଇ ଯେଉଁ ଚୂର୍ଣ୍ଣ ଯେଉଁ ରହିଛି ଆମର, ଏଇ ପାଉଡ଼ରଟା ବହୁତ ହି ହେଲ୍ପ କରିବ ଆପଣଙ୍କର। ଯଦି ଆପଣଙ୍କର କବ୍ଜ ହେଇଯାଉଛି, ଆପଣଙ୍କର ଖାଦ୍ୟ ହଜମ ହେଉନି, ତାହେଲେ ମଧ୍ୟ ଏହା ବହୁତ ହି ହେଲ୍ପ କରିବ। ତ ଦେଖନ୍ତୁ, ଏମିତି ଗୋଟେ ସଫା କଣ୍ଟେନର ନେଇକି ଆପଣ ଗୋଟେ ଜାଗାରେ ଏୟାର ଟାଇଟ୍ କରିକି ଭଲ ଭାବରେ ଟାଇଟ୍, ଯାହାର କ୍ୟାପ୍ ଲାଗୁଥିବ ଭଲ, ତାର ଯେଉଁ ରହିଛି ଡବାର ଠିପି ଭଲ ଭାବରେ ଟାଇଟ୍ ହେଇପାରୁଥିବ, ସେମିତି ଗୋଟେ ଯେଉଁ ନେଇକି ଡବା ଆପଣ ତାକୁ ଭଲ ଭାବରେ ପୂରେଇକି ତାକୁ ରଖିଦିଅନ୍ତୁ। ଏହା ମାସରୁ 2 ମାସ ପର୍ଯ୍ୟନ୍ତ ଆରାମସେ ଆପଣ ଷ୍ଟୋର୍ କରିକି ଏମିତି ରଖିପାରିବେ। ଏହି ମ୍ୟାଜିକାଲ ପାଉଡ଼ର ଆପଣଙ୍କର ଦେହର ଅଦରକାରୀ ଚର୍ବିକୁ ହଟେଇବାରେ ହେଲ୍ପ କରିବ। ତ ଆପଣ ଜାଣିଲେ ଆପଣଙ୍କର ବଢ଼ୁଥିବା ଓଜନକୁ ଆପଣ କେମିତି ରୋକିପାରିବେ, କେମିତି କମ୍ କରିପାରିବେ। ତ ଏଇ ଡ୍ରିଙ୍କକୁ ଆପଣ ନିଶ୍ଚିତ ପିଅନ୍ତୁ। ଏଇ ପାଉଡ଼ରକୁ ବନେଇକି ଆପଣ ଷ୍ଟୋର୍ କରିକି ଗୋଟେ 2 ମାସ ଏମିତି ଷ୍ଟୋର୍ କରିକି ରଖିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଆକୁ ଆମେ କେମିତି ପିଇବା। ଗୋଟେ ଗ୍ଲାସ୍ ଆପଣ ଗରମ ପାଣି ନେଇଯାଆନ୍ତୁ, ଉଷୁମ ପାଣି ନେଇଯାଆନ୍ତୁ। ସେଥିରେ ଆପଣ ଗୋଟେ ଯେଉଁ ଛୋଟ ଚାମଚ ରହିଛି ଆମର, ଯେଉଁ ଚା ଚାମଚ କହୁଛନ୍ତି, ପୁରା ଛୋଟ ଚାମଚ, ଗୋଟେ ବଡ଼ ଚାମଚ ଆସେ, ଗୋଟେ ଛୋଟ ଚାମଚ ଆସେ। ସେଇ ଛୋଟ ଚାମଚରେ ଆପଣ ଗୋଟେ ଚାମଚ ସେ ଯେଉଁ ଗରମ ପାଣି ବା ଉଷୁମ ପାଣିରେ ମିକ୍ସ କରିନିଅନ୍ତୁ। 2ରୁ 3 ମିନିଟ୍, 5 ମିନିଟ୍ ଏମିତି ରଖନ୍ତୁ। ସେଇଟା ଟିକେ ଭଲ ଭାବରେ ମିକ୍ସ ହେଇଯିବ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ନେଲା ପରେ ଆପଣ ତାକୁ ସିପ୍ ସିପ୍ କରିକି ଧୀରେ ଧୀରେ ପିଇବେ। ଢକ୍ ଢକ୍ କରି ଆକୁ ପିଇଯିବେନି, କାରଣ ଢକ୍ ଢକ୍ କରିକି ପିଇଗଲା ଫଳରେ ଆପଣଙ୍କର ପାଟିରେ ଯେଉଁ ଲାଳ ଥାଏ, ସେଇଟା ଏଇଟାରେ ମିକ୍ସ ହେଇପାରେନି, ଆପଣଙ୍କର ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିପାରେନି। ତ ଆପଣ ସିପ୍ ସିପ୍ କରିକି ଧୀରେ ଧୀରେ ଯେମିତି ଚା ପିଉଛନ୍ତି, ସେମିତି ଆପଣ ପିଅନ୍ତୁ। ତ ପିଇକି ଏମିତି ପୁରା ଗ୍ଲାସକୁ ଖାଲି କରିନିଅନ୍ତୁ। ପୁରା ଗୋଟେ ଗ୍ଲାସ ପାଣିରେ ଛୋଟ ଗୋଟେ ଚାମଚ ମିକ୍ସ କରିକି ପିଅନ୍ତୁ। ତାପରେ ଆମେ ନେକ୍ସଟ ଜାଣିବା ଯେ ଏଇ ଯେଉଁ ଜିନିଷ ରହିଲା, ଆପଣ ଆକୁ ଆହୁରି ଅଧିକା ଥର ପିଇପାରିବେ କି ନାହିଁ। ନା, ଗୋଟେ ଥର ଆପଣ ଦିନରେ ଆକୁ ନେବେ। ଆଇଦର ଆପଣ ସକାଳୁ ଖାଲି ପେଟରେ ନେବେ, ଯେତେବେଳେ ଆପଣ ବ୍ରସ୍ କରିସାରିଲେ ବା ବ୍ରସ୍ କରିବା ଆଗରୁ ଏମିତି ନେଇପାରିବେ। ସକାଳୁ ଖାଲି ପେଟରେ ଗୋଟେ ଥର ଆକୁ ନେବେ। ସେ ଗୋଟେ ଗ୍ଲାସ୍ ପାଣିରେ ଆପଣ ଗୋଟେ ଛୋଟ ଚାମଚ ଆକୁ ମିକ୍ସ କରିକି ପିଇବେ। ଯଦି ଆପଣଙ୍କୁ ଇଚ୍ଛା ହେଉଛି, ଆପଣ ଅଧା ଲେମ୍ବୁ ମଧ୍ୟ ଏଥିରେ ମିକ୍ସ କରିପାରିବେ। ଯଦି ଆପଣଙ୍କୁ ସେତେବେଳେ ଇଚ୍ଛା ହେଉନି ବା ସେତେବେଳେ ଆପଣଙ୍କର ଟାଇମ୍ ହେଉନି ବା କିଛି ଅସୁବିଧା ଅଛି, ତାହେଲେ ଆପଣ ରାତିରେ ଯେତେବେଳେ ଖାଇସାରୁଛନ୍ତି, ରାତିର ଖାଇବାର ପରେ ଗୋଟେ ଘଣ୍ଟା ପରେ ବା 45 ମିନିଟ୍ ଏମିତି ପରେ ଆପଣ ଆକୁ ସେଇ ଉଷୁମ ପାଣିରେ ସେତିକି ମାତ୍ରାରେ ଗୋଟେ ଛୋଟ ଚାମଚ ମିକ୍ସ କରିକି ପିଇକି ଆପଣ ଶୋଇଯାଆନ୍ତୁ। ଶୋଇବାର 15 ମିନିଟ୍ ଆଗରୁ ଆପଣ ଆକୁ ପିଇ ନିଅନ୍ତୁ, ତାପରେ ଆପଣ ଶୋଇଯିବେ। ତ ରାତି ସାରା ଇଏ ତାର କାମ କରିବ। ଆପଣଙ୍କ ଚର୍ବିକୁ ତରଳେଇବାରେ, ଆପଣଙ୍କର ପେଟର ଚର୍ବି, ଅଣ୍ଟାର ଚର୍ବି, ଏସବୁ ଜିନିଷକୁ ତରଳେଇବାରେ ଇଏ ବହୁତ ହି ହେଲ୍ପ କରିବ। ଏଇସବୁ ଜିନିଷ ଯେଉଁ ଏଥିରେ ମିକ୍ସ ହେଇଛି, ପୁରାପୁରି ନ୍ୟାଚୁରାଲ। ଏହା ଆପଣଙ୍କ ସ୍କିନ୍ ପାଇଁ କିଛି ବି ଖରାପ ନୁହେଁ, ଆପଣଙ୍କ ହେଲ୍ଥ ପାଇଁ କିଛି ବି ଖରାପ ନୁହେଁ। ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇବା ପାଇଁ ଏହା ବହୁତ ହି ଭଲ ଗୋଟେ ଆମେଜିଂ କାମ କରିବ। ଏଇଟା ଗୋଟେ ମ୍ୟାଜିକାଲ ପାଉଡର ବୋଲି ଆପଣ କହିପାରିବେ। ତ ଆପଣ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ତ ଆଉ ଗୋଟେ କଥା ମୁଁ ଏଥିରେ କହିବି, ସମସ୍ତଙ୍କ ଦେହ ସମାନ ନୁହେଁ, ସମସ୍ତଙ୍କ ସ୍କିନ୍ ସମାନ ନୁହେଁ, ସମସ୍ତଙ୍କର ଯେଉଁ ହଜମ କରିବାର ଶକ୍ତି ବା ସମସ୍ତଙ୍କ ଦେହର ଯେଉଁ କାପାସିଟିଟା ସମାନ ନୁହେଁ।
ତ ଆପଣ ଆକୁ ଗୋଟେ ଦୁଇଥର ନିଶ୍ଚିତ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଦେହରେ ନ ଯାଉଛି, କିଛି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆକୁ ସ୍କିପ୍ କରିଦିଅନ୍ତୁ, ଜମା ବି ୟୁଜ୍ କରିବେନି। ତିନିଥର ୟୁଜ୍ କଲା ପରେ ଯଦି ଆପଣଙ୍କୁ ଲାଗିଲା କି ଏହା ଦେହ ପାଇଁ ଆପଣଙ୍କର ବହୁତ ଭଲ ବା ଭଲ ଗୋଟେ କାମ କରୁଛି, ତାହେଲେ ଆପଣ ଆକୁ ନେଇପାରିବେ। ତ ଆକୁ 15 ଦିନ ୟୁଜ୍ କଲା ପରେ ଆପଣ ଆର ଇଫେକ୍ଟ ଜାଣିବା ପାଇଁ ପାଇବେ। ଧୀରେ ଧୀରେ ଆପଣଙ୍କର ଚର୍ବି ତରଳିବାରେ ଲାଗିବ। ଯେମିତି ଆପଣଙ୍କର ମୋଟାପଣଟା ହଠାତ୍ ଅଧିକା ବଢ଼ି ଯାଇନଥିଲା, ଧୀରେ ଧୀରେ କରିକି ବଢ଼ିଥିଲା, ସେମିତି ଧୀରେ ଧୀରେ କରିକି ମଧ୍ୟ ହଟିଯିବ। ତ ଆପଣ ଆ ସହିତ କିଛି ଟିପ୍ସ ମୁଁ ଆପଣଙ୍କୁ ଦେବି, ଆପଣ ନିଶ୍ଚିତ ଫଲୋ କରନ୍ତୁ। ଯେଉଁ ଟିପ୍ ଆମର ରହିଛି, ସେଥିରେ ଆପଣ ଚିନି ପୁରା ଆଭଏଡ଼ କରିବେ। ଆପଣ ଚାହିଁଲେ ଗୁଡ଼ ଖାଇପାରିବେ, କିନ୍ତୁ ଚିନିକୁ ପୁରା ଆଭଏଡ଼ କରିବେ। ସେକେଣ୍ଡ, ଆପଣ ଏକ୍ସରସାଇଜ କରିବା ପାଇଁ ଟିକେ ଟ୍ରାଏ କରିବେ। ଥଣ୍ଡା ଦିନରେ ଯେତେ ପଛେ ଅଳସ୍ୟ ହଉ, ଆପଣ ଟିକେ ଏକ୍ସରସାଇଜ କରନ୍ତୁ ବା ଆପଣଙ୍କର ଯେଉଁ ରହିଛି ଅନୁଲୋମ ବିଲୋମ ପ୍ରାଣାୟାମ, ଏମିତି ମଧ୍ୟ ଆପଣ ଘରେ ବସିକି ମଧ୍ୟ ଥଣ୍ଡାକୁ ନ ଯାଇକି ମଧ୍ୟ କରିପାରିବେ। ଆପଣ ଟିକେ ସେସବୁ ଜିନିଷକୁ ଟ୍ରାଏ କରନ୍ତୁ। ତାପରେ ଆପଣଙ୍କର ରହିଲା ଥାର୍ଡ଼ରେ ଡାଏଟିଂ ଉପରେ ପୁରା ଫୋକସ୍ କରନ୍ତୁ। ଯଦି କେତେବେଳେ ଟିକେ ଇଚ୍ଛା ହେଉଛି ଆପଣ ଖାଇ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ସବୁବେଳେ ଆପଣ ଆକୁ ଖାଇବେନି, ଆକୁ ଆଭଏଡ଼ କରନ୍ତୁ। ମୁଗ ଡାଲିର ଆପଣଙ୍କର ଡାଇଟିଂରେ ମୁଗ ଡାଲିକୁ ନିଶ୍ଚିତ ସାମିଲ କରନ୍ତୁ। ଗୋଟେ ଭଲ ଡାଇଟିଂ ଆପଣଙ୍କ ପାଇଁ ପ୍ରିପାରେସନ୍ ହେଇପାରିବ। ଯଦି ଆପଣ ଓଜନ କମାଇବା ପାଇଁ, ୱେଟ୍ ଲସ୍ ପାଇଁ କିଛି ଡାଇଟିଂ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଡାଏଟ୍ ପ୍ଲାନ୍ ନେଇକି ଆସିପାରିବି। ତ ଆପଣ କମେଣ୍ଟ କରିକି ମୋତେ ଜଣାଇବେ। ତାପରେ ନେକ୍ସଟରେ ଆପଣଙ୍କର ରହିଛି ପାଣି ଅଧିକାରୁ ଅଧିକା ପିଅନ୍ତୁ। ଉଷୁମ ପାଣି ଆପଣ ଯଦି ଦିନ ସାରାରେ 10 ଗ୍ଲାସ୍ ବା 12 ଗ୍ଲାସ୍, 15 ଗ୍ଲାସ୍ ଏମିତି ପାଣି ପିଉଛନ୍ତି, ଆପଣ ସେଥିରୁ 7-8 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ସେମିତି ମୁଁ କହିବିନି ଦିନ ସାରା ଉଷୁମ ପାଣି ପିଅନ୍ତୁ, କାରଣ ଆପଣଙ୍କର ପେଟ ଗରମ ହେଇଯିବାର ଚାନ୍ସ ରହିଛି। ତ ଆପଣ ମିନିମମ୍ 5ରୁ 6 ଗ୍ଲାସ୍ ଏମିତି ଉଷୁମ ପାଣି ପିଅନ୍ତୁ, ହାଲୁକା ଉଷୁମ, ବହୁତ ଗରମ ନୁହେଁ, ଉଷୁମ ପାଣି। ତ ଆପଣ ହେଲ୍ଥ ଡ୍ରିଙ୍କ ହିସାବରେ ଆପଣ ଆକୁ ପିଇପାରିବେ। ଆପଣ ଏଇ ପାଉଡ଼ରକୁ ୟୁଜ୍ କରନ୍ତୁ, ବେନିଫିଟ୍ ହେଲା କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଫାଷ୍ଟ ଆପଣ ଓଜନକୁ ମାପି ନିଅନ୍ତୁ, ତାପରେ ଏଇ ଡ୍ରିଙ୍କକୁ ଆପଣ ବ୍ୟବହାର କରନ୍ତୁ। ନିହାତି ଆପଣଙ୍କର 5ରୁ 7 କେଜି ଓଜନ କମିବ ହିଁ କମିବ। ନିଶ୍ଚିତ ଆପଣ ଆକୁ ଟ୍ରାଏ କରନ୍ତୁ ଆଉ ଆପଣ ଆକୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ସାଙ୍ଗସାଥି କେହି ମୋଟା ଅଛନ୍ତି ବା ଆପଣଙ୍କର କେହି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଆପଣ ଅଧିକାରୁ ଅଧିକା ସେୟାର କରନ୍ତୁ, ତାକି ତାଙ୍କୁ ମଧ୍ୟ କିଛି ହେଲ୍ପ ମିଳିପାରିବ। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ଏମିତି ଗୋଟେ ଇଫେକ୍ଟିଭ ୟୁଜଫୁଲ୍ ଭିଡ଼ିଓ ସହ। ଆଇଦର ଆପଣଙ୍କର ବ୍ୟୁଟି ଟିପ୍ସ ହେଇପାରେ ବା ଆପଣଙ୍କର ଏମିତି ଗୋଟେ ହେଲ୍ଥ ଟିପ୍ସ ହେଇପାରେ। ତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ମୋତେ ଜଣାନ୍ତୁ। ଆପଣ ମୋ ସାଙ୍ଗରେ ନିଶ୍ଚିତ ଭାବରେ ଟଚ୍ରେ ରୁହନ୍ତୁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।